ଓମ୍ ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ମହାଷ୍ଟମୀ ପୂଜାରେ ମା ଭଗବତୀଙ୍କୁ ଆପଣ କ'ଣ ଅର୍ପଣ କରିବେ ପଚାରିଥିଲେ ବି, ଆପଣ ଶାଢ଼ୀ ପୂଜା କରିବେ କି ନ କରିବେ, ତା ସହିତ ଆଉ କିଛି ଏମିତି ଜିନିଷ ରହିଛି ଯାହାକୁ ମାଆଙ୍କୁ ନିହାତି ରୂପରେ ଅର୍ପଣ କରିବେ। କାହିଁକି ଅର୍ପଣ କରିବେ ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ବୁଝେଇବି। ତ ମୁଁ ଏଠି ଗୋଟେ କଥା କହି ରଖିବି, ମା ଭଗବତୀଙ୍କୁ, ମା ଦୁର୍ଗାଙ୍କୁ ମହାଷ୍ଟମୀ ସମୟରେ ଯଦି ଆପଣ ଷୋଳ ଶୃଙ୍ଗାର ଅର୍ପଣ କରୁଛନ୍ତି, ଜୀବନରେ ଥିବା ଯେତେ ଦୁଃଖ କଷ୍ଟ ରହିଛି ନା, ବହୁତ ମାତ୍ରାରେ କମିଯାଇଥାଏ, ବହୁତ ସୁଖମୟ ହେଇଯାଇଥାଏ ରାସ୍ତା। ତାପରେ ଆହୁରି ତା ମାନେ ବଡ଼ କଥା, ଦାମ୍ପତ୍ୟ ଜୀବନରେ ଯେଉଁ କଳହ ଲାଗି ରହୁଛି, ଯେଉଁ ଝଗଡ଼ା ଅଶାନ୍ତି ରହୁଛି, ତାର ମଧ୍ୟ ବହୁତ ମାତ୍ରାରେ ସେସବୁ ଜିନିଷ ବି ଫାଇଦା ହେଇଥାଏ, ବହୁତ ମାତ୍ରାରେ କମିଥାଏ। ତ ମୁଁ ଆପଣଙ୍କୁ ସବୁ ଜିନିଷ ତ ବୁଝେଇବି। ତାପରେ ଅତି ମାନେ ମିନିମମ୍ ଜିନିଷ, ଯଦି ଏତେ ସାରା ଜିନିଷ ଆପଣ କିଣିକି ମାଆଙ୍କୁ ଚଢ଼େଇବାକୁ ଚାହୁଁନାହାନ୍ତି, ମାନେ ଅର୍ପଣ କରିବାକୁ ଚାହୁଁନାହାନ୍ତି, ମିନିମମ୍ ଜିନିଷ କ'ଣ ଆପଣ ଚଢ଼େଇ ପାରିବେ? ଯଦି ବି ନବରାତ୍ର ସମୟରେ 9 ଦିନ ଭିତରେ ଯଦି ଆପଣ ଶୃଙ୍ଗାର ଜିନିଷ ମାଆଙ୍କୁ ଅର୍ପଣ କରିସାରିଛନ୍ତି ବା ଚଢ଼େଇ ସାରିଛନ୍ତି, ତାହେଲେ ବି ଆପଣ ମହାଷ୍ଟମୀ ଦିନ ନିଶ୍ଚିତ ଭାବରେ ଚଢ଼େଇବେ। ହେଲା, ମହାଷ୍ଟମୀ ଦିନ ନିହାତି ରୂପରେ ଷୋଳ ଶୃଙ୍ଗାର ମାଆଙ୍କୁ ଅର୍ପଣ କରାଯାଏ। ଯଦି କରିଦେଇଛନ୍ତି ତ କିଛି କଥା ନାହିଁ, ଆଉ ଥରେ ବି ଆପଣ ଅତି କମ୍ରେ କ'ଣ ସବୁ ଆଉ ଥରେ ମାଆଙ୍କୁ ଅର୍ପଣ କରିପାରିବେ ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଜଣେଇବି। ଯେଉଁ ଯେଉଁ ଜିନିଷ ମାଆଙ୍କୁ ଅର୍ପଣ କରିବେ ତାର ମଧ୍ୟ ବେନିଫିଟ୍ କ'ଣ ରହୁଛି ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ବୁଝେଇବି। ମୁଁ ପୁରା ଥାଳି ବି ସଜାଡ଼ିକି ରଖିଛି, କାହିଁକିନା ମୋ ପାଖରେ ସମୟ ବହୁତ କମ୍ ଅଛି। ଚେଷ୍ଟା କରିବି ସବୁ ଜିନିଷ ବୁଝେଇବା ପାଇଁ। ଯଦି କେଉଁଠି କିଛି ରହିଯାଇଥିବ କି ଆପଣଙ୍କର କିଛି ମନରେ ପ୍ରଶ୍ନ ଥିବ, ତାହେଲେ ଆପଣ କମେଣ୍ଟ କରିବେ। ମୁଁ ଗାଁରେ ଥିଲେ ବି ସର୍ଟ ମାଧ୍ୟମରେ ଆପଣଙ୍କୁ କୋଶ୍ଚିନ୍ ଆନ୍ସର୍ ଦେଇଦେବି, ନହେଲେ କମେଣ୍ଟରେ ମଧ୍ୟ ଦେଇଦେବି। ହେଲା, ତ ବିଲକୁଲ ବି ଆପଣ ବ୍ୟସ୍ତ ହେବେନି। ତ ମୁଁ ଦେଖାଉଛି ଆପଣଙ୍କୁ, ସବୁ ସଜାଡ଼ିକି ରଖିଛି। ତ ମୁଁ ଏବେ କ୍ୟାମେରା ଟିକେ ତଳକୁ କରିକି ଆପଣଙ୍କୁ ବୁଝେଇଦେବି, କାହିଁକିନା କ୍ୟାମେରା ଯଦି ତଳକୁ ନ କରିବି ତାହେଲେ କ'ଣ ଅଛି ଥାଳିରେ ମୁଁ ଆପଣଙ୍କୁ ବୁଝେଇ ପାରିବିନି କି ଆପଣ ଦେଖିଲେ ଭଲ ଭାବରେ ଜାଣିପାରିବେ। ହେଲା, ତ ମୁଁ ବେଡ଼୍ ଉପରେ ଏଇଥିପାଇଁ ବସିଛି କାହିଁକିନା ଏ ଯେଉଁ ଛୋଟ ଟ୍ରାଇପଡ଼ଟି ଅଛି ନା, ତାକୁ ଶୁଭ ଭାଙ୍ଗି ଦେଇଛି। ଏଇଠି ଯେଉଁ ରୁହେ ଲକ୍ ହେଇକି ରହିଯାଏ, ତ ଏଇଠୁ ସେ ଭାଙ୍ଗି ଦେଇଛି ଆଉ ସେଇଟା ମାନେ ରହୁନି, ତ ଇଏ ପୁରା ଖରାପ ହେଇଯାଇଛି। ଯେଉଁ ରିଙ୍ଗ ଲାଇଟ୍ ଥାଏ ସେଇଟା ବଡ଼ ଟ୍ରାଇପଡ଼ଟା, ସେଥିରେ ମୁଁ କରୁଛି, ସେଥିପାଇଁ ସେଇଟା ପୁରା ତଳକୁ ଯାଏନି। ଛୋଟ ଟ୍ରାଇପଡ଼ଟା ଟିକେ ତଳକୁ ଯାଏ, ମୋତେ ଟିକେ ସୁବିଧା ହୁଏ ସବୁ କରିବା ପାଇଁ। କିନ୍ତୁ ଆର ପୁରା କ'ଣ କରି ତ ପୁରା ଆକୁ ନଷ୍ଟ କରିଦେଇଛି, ତ ଇଏ କାମ କରୁନି, ସେଥିପାଇଁ ମୁଁ ବେଡ଼୍ ଉପରେ ବସିଛି। ଆଉ ଏ ରିଙ୍ଗ ଲାଇଟ୍କୁ ଟିକେ ତଳକୁ କରିବି, ଆପଣଙ୍କୁ ଜିନିଷ ବି ଦେଖେଇଦେବି, ତା ସହିତ ବୁଝେଇ ମଧ୍ୟ ଦେବି। ହେଲା, ତ ଏଠି ମୁଁ ନେଇ ଆସିଛି, କ୍ୟାମେରା ଟିକେ ତଳକୁ କରିଦେଇଛି ଆଉ ଏଇଠି ରଖିଛି ସବୁ ଜିନିଷ, ତାକି ଆପଣଙ୍କୁ ଦେଖିବାକୁ ସୁବିଧା ହେବ ଆଉ ମୁଁ ବହୁତ ଭଲ ଭାବରେ ମଧ୍ୟ ଆପଣଙ୍କୁ ବୁଝେଇ ପାରିବି। ହେଲା, ତ ମୁଁ ଏବେ ଆପଣଙ୍କୁ ମୋ ପୂଜା ଥାଳି ଦେଖାଉଛି। ପୂଜା ଥାଳିରେ ଯାହା ଘରେ ଥିଲା ମୁଁ ସେଇ ଜିନିଷ ଆପଣଙ୍କୁ ଦେଖାଉଛି। ବାସ୍ ଗୋଟେ ଯୋଡ଼େ ଜିନିଷ ମୁଁ ବାହାରୁ ଆଣିଛି, ମାନେ ଯେମିତି ଠାକୁରଙ୍କୁ ମାଆଙ୍କୁ ଯେଉଁ ଚୁନି ଚଢ଼େଇବି ସେଇଟା, ମେହେନ୍ଦି, ଏଇ ଶଙ୍ଖାଟି। ବାକି ଘରେ ଯାହା ସବୁ ଥିଲା ମୁଁ ଖାଲି ଆପଣଙ୍କୁ ଦେଖେଇବା ପାଇଁ ମାନେ ରଖିଛି, କିନ୍ତୁ ଆପଣ ସବୁ ନୂଆ ଆଣିବେ। ଯଦି ଘରେ ନୂଆ ଥିବ, ମାନେ ଯେଉଁ ଜିନିଷ ଆପଣ ୟୁଜ୍ କରିନାହାନ୍ତି ସେଇ ଜିନିଷ ମାଆଙ୍କୁ ଅର୍ପଣ କରିବେ। ହେଲା, ତ ଯଦି ଆପଣ ଏତେ ଷୋଳ ଶୃଙ୍ଗାର ଅର୍ପଣ କରିବାକୁ ଚାହୁଁନାହାନ୍ତି କି ଷୋଳ ଶୃଙ୍ଗାରର ଭିତରୁ ଯଦି କିଛି ଜିନିଷ ଆପଣ ମାଆଙ୍କୁ ଅର୍ପଣ କରିସାରିଛନ୍ତି, ନବରାତ୍ରି ଭିତରେ ଯଦି ମାଆଙ୍କୁ ଅର୍ପଣ କରିସାରିଛନ୍ତି, ତଥାପି ମହାଷ୍ଟମୀ ଦିନ ମିନିମମ୍ ଜିନିଷ ଯଦି ଚଢ଼େଇଛନ୍ତି, ତାପରେ ଆଉ ଥରେ ମହାଷ୍ଟମୀକୁ ଚଢ଼େଇବେ। ଯଦି ମୂଳରୁ ବି ଚଢ଼େଇ ନାହାନ୍ତି, ଅତ୍ୟଧିକ ଜିନିଷ ଦେବାକୁ ଚାହୁଁନାହାନ୍ତି, ଏତେ ସାରା ଜିନିଷ, ମିନିମମ୍ ଜିନିଷ ଆପଣ କ'ଣ ଦେବେ ସେ ବିଷୟରେ ମୁଁ କହୁଛି ଏବେ ଆପଣଙ୍କୁ। ତ ପ୍ରଥମେ ସିନ୍ଦୁର, ତାପରେ ଶଙ୍ଖା, ଚୁଡ଼ି ନେବେ, ହେଲା, ତା ସହିତ ସରି ଚୁଡ଼ି ନେବେ, ତା ସହିତ ଅଳିତା, କାଜଲ ଆଉ ମେହେନ୍ଦି। ହେଲା, ଏତିକି ଜିନିଷ ହେଲା, 5ଟି 6ଟି ଜିନିଷ ନିହାତି, 6ଟି ଜିନିଷ ଆପଣ ନିହାତି ରୂପରେ ଚଢ଼େଇବେ। ଅଳିତା, ଶଙ୍ଖା, ସିନ୍ଦୁର, ଚୁଡ଼ି, କାଜଲ ଆଉ ମେହେନ୍ଦି, ଏତିକି ଜିନିଷ ଆପଣ ନିହାତି ରୂପରେ ଚଢ଼େଇବେ। ଯଦି ଆ ଭିତରେ ଚାହିଁବେ ମାଆଙ୍କୁ ଶାଢ଼ୀ ଯଦି ଅର୍ପଣ କରିବାକୁ ଚାହିଁବେ ଅର୍ପଣ କରିବେ। ଯଦି ଶାଢ଼ୀ ଦେଇପାରିବେନି, ଚୁନି, ଛୋଟ ଚୁନି ଏଇଠି ରଖିଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଛୋଟ ଚୁନି ଏ ଯେଉଁ ଓଢ଼ଣୀ ଆସିଥାଏ, ହେଲା, ତ ମାଆଙ୍କୁ ଆକୁ ମଧ୍ୟ ଆପଣ ଦେଇପାରିବେ। ହେଲା, ତ ଇଏ ବହୁତ କମ୍ ଟଙ୍କାରେ ଆସିଥାଏ, ମାନେ 20-25 ଟଙ୍କାରେ ମିଳିଯାଏ। ତ ଆକୁ ଆପଣ ଆଣିକି ଦେଇପାରିବେ। ଏତିକି ଜିନିଷ ନିହାତି ରୂପରେ ଚଢ଼େଇବେ। ଆଉ ଥରେ କହିଦେଉଛି ମୁଁ, ଶଙ୍ଖା, ସିନ୍ଦୁର, ଚୁଡ଼ି, କାଚର ଚୁଡ଼ି ନେବେ। ହେଲା, ଆମର ଯେଉଁ ପାଣି କାଚ ଥାଏ ନା, ସେଇ ଚୁଡ଼ିକୁ ନେବେ। ଇଏ ମୋର ପୁରୁଣା ଚୁଡ଼ି, ବାସ୍ ଖାଲି ଆପଣଙ୍କୁ ଦେଖିବା ପାଇଁ ମୁଁ କହୁଛି। ନୂଆ ଚୁଡ଼ି ଆପଣ ଆଣିବେ, ଯେଉଁ ରଙ୍ଗ ଆପଣଙ୍କୁ ପସନ୍ଦ, ଲାଲ ରଙ୍ଗ ଆଣିଲେ ଆହୁରି ଭଲ କଥା। ତ ଆପଣ ଚୁଡ଼ି ନେବେ, 3ଟା ହେଇଗଲା, ମେହେନ୍ଦି 5, କାଜଲ 6, ଅଳିତା 7।
ବୁଝିଗଲା? ଏତିକି ଜିନିଷ ନିହାତି ରୂପରେ ଆପଣ ଅର୍ପଣ କରିବେ। ମୁଁ ବାରମ୍ବାର କାଜଲ କଥା କାହିଁକି କହୁଛି, ମୁଁ ଏବେ ଆପଣଙ୍କୁ ବୁଝାଉଛି। ଏତିକି ଜିନିଷ ଦେବେ, ବାକି ଆପଣ ଚୁଡ଼ି, ଶଙ୍ଖା, ବିନ୍ଦି, ଏଠି ମୁଁ ରଖିଛି ବିନ୍ଦି, ଆଉ ଏଇଟା ବ୍ୟାଣ୍ଡ ରଖିଛି, ହେଲା। ଆମେ ଯେଉଁ ହେୟାର ବ୍ୟାଣ୍ଡ ୟୁଜ୍ କରନ୍ତି ନା, ଆଉ ମୁଁ ବ୍ଲାକ୍ କଲର୍ ହିଁ ନେଇଛି। ତ ମୁଁ ଏସବୁ ଜିନିଷ ଆପଣଙ୍କୁ ବୁଝେଇବି। ବ୍ଲାକ୍ କଲର୍ ନେଇଛି, ତ ଏଠି ବ୍ୟାଣ୍ଡ ରଖିଛି। ଇଏ ମେହେନ୍ଦି ତ ହେଇଗଲା, ଅଳିତା ତ ହେଇଗଲା। ଇଏ ହେଉଛି ଗୋଲାପ ଜଳ ରଖିଛି, ଯେଉଁଟାକି ଘରେ ଥିଲା, ଆପଣ ନୂଆ ଆଣିବେ। ତ ଏ ଗୋଲାପ ଜଳ ନେଇଛି, ନେଲ୍ ପଲିସ୍ ନେଇଛି, ହେଲା, ନେଲ୍ ପଲିସ୍ ନେଇଛି। ତା ସହିତ ମୁଁ ଇତର ନେଇଛି, ଯେଉଁଟା ଏଇଟା ଘରେ ଥିଲା, ପୁରୁଣାଟା ଅଛି ଘରେ, ଆପଣ ନୂଆ ଆଣିବେ, ନହେଲେ ଇତର ଯଦି ନ ମିଳୁଛି ପରଫ୍ୟୁମ୍ ମଧ୍ୟ ଆଣିବେ। ଏସବୁ ଜିନିଷ ମୁଁ ଆପଣଙ୍କୁ ଧୀରେ ଧୀରେ ବୁଝେଇବି, ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ତା ସହିତ ମୁଁ ଗୋଟେ ଶାଢ଼ୀ ନେଇଛି, ହେଲା। ଏସବୁ ସାମଗ୍ରୀ ଯେତେବେଳେ ମାଆଙ୍କୁ ଅର୍ପଣ କରିବେ, ତାକୁ ମଧ୍ୟ କ'ଣ କରିବେ ମୁଁ ସେ ବିଷୟରେ ମଧ୍ୟ ଆପଣଙ୍କୁ କହିବି। ତ ଗୋଟିଏ ଗୋଟିଏ କରି ଜିନିଷ ମୁଁ ରଖିଦେଉଛି, ତାପରେ ଆପଣଙ୍କୁ ବୁଝେଇବି। ହଁ, ଏବେ ମୁଁ କାଜଲ ପାଖରୁ ଆରମ୍ଭ କରିବି। କାଜଲ କାହିଁକି ମୁଁ ବାରମ୍ବାର ଆପଣଙ୍କୁ କହୁଛି ଚଢ଼ିବା ପାଇଁ, ମାନେ ଅର୍ପଣ କରିବା ପାଇଁ। ଏ କାଜଲ ଘରେ ଥିଲା, ଯଦି ଆପଣ ଏମିତି ଦେବାକୁ ଚାହୁଁନାହାନ୍ତି ତାହେଲେ ଏ ଛୋଟ ସାଇଜ୍ର ଯେଉଁ ଆସିଥାଏ, ଏତେ ଛୋଟ ସାଇଜ୍ର, ତାକୁ ମଧ୍ୟ ଆପଣ ଆଣିକି ଦେଇପାରିବେ। କଳା ଡବା ମଧ୍ୟ ଆସିଥାଏ, ଯାହା ବି ଆପଣଙ୍କ ପାଖରେ ସୁବିଧାରେ ମିଳିଯିବ ତାକୁ ଆପଣ ନେବେ, ହେଲା। ତ କାଜଲକୁ ହିଁ ମୁଁ କାହିଁକି ବାରମ୍ବାର ଆପଣଙ୍କୁ କହୁଛି, ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ମୁଁ ଆପଣଙ୍କୁ ବୁଝେଇ ଦେଉଛି। କଳା ହିଁ କାହିଁକି? କଳା ଯଦି ଆମେ ମାଆଙ୍କୁ ଅର୍ପଣ କରିକି ତାକୁ ଆମେ ଦାନ କରିଦେଉଛନ୍ତି କି ନିଜେ ପିନ୍ଧୁଛନ୍ତି, ବିଶ୍ୱାସ ରହିଛି ଯେ ଜଣେ ସଧବା ନାରୀ କେବେ ବିଧବା ହେଇକି ମୃତ୍ୟୁବରଣ କରେନି। ଆଠୁ ବଡ଼, ଆଠୁ ସୌଭାଗ୍ୟର କଥା ଗୋଟେ ନାରୀ ପାଇଁ କ'ଣ ହେଇପାରେ? ସେଥିପାଇଁ ଆପଣଙ୍କୁ କହୁଛି, ଯଦି କିଛି ବି ଜିନିଷ ଆପଣ ଯେତିକି 5ଟି 6ଟି ଜିନିଷ 7ଟି ଜିନିଷ ଦେଖେଇଲି, ତା ଭିତରେ କାଜଲକୁ ନିହାତି ଭାବେ ରଖିବେ। ଷୋଳ ଶୃଙ୍ଗାରରେ ବି କାଜଲକୁ ନିହାତି ଭାବେ ରଖିବେ। ଯେତେବେଳେ ବି ଆପଣ ପୂଜା ପାଇଁ ମାଆଙ୍କୁ ଅର୍ପଣ କିଛି ବି କରୁଛନ୍ତି, ଯେମିତି ସାବିତ୍ରୀ ହେଲା କି ଦୀପାବଳି ସମୟ ହେଲା କି ଆମେ ଯେତେବେଳେ ପୂଜା କରୁଛନ୍ତି ମା ତାରିଣୀଙ୍କର ବ୍ରତ କରୁଛନ୍ତି କି ଦୁର୍ଗାଷ୍ଟମୀ କରୁଛନ୍ତି, ଯାହା ବି ଯେତେବେଳେ ବି ଆପଣ କରୁଛନ୍ତି ନା, ତ ଆପଣ ଯେଉଁ ଥାଳି ସଜାଡ଼ିବେ, ଯେଉଁ 7ଟି ଜିନିଷ ମୁଁ ଆପଣଙ୍କୁ କହିଲି, ସବୁବେଳେ ପାଇଁ ସେଇ 7ଟି ଜିନିଷ ନିହାତି ରୂପରେ ରଖିଥିବେ। ବାକି ଏକ୍ସଟ୍ରା ଆପଣଙ୍କ ଉପରେ ନିର୍ଭର କରେ, ଆପଣଙ୍କର ଇଚ୍ଛା, ମାଆଙ୍କୁ ଯେମିତି ଯେତେ ଜିନିଷ ଆପଣ ଦେଇପାରିବେ। ତାପରେ ମାଆଙ୍କୁ ବସ୍ତ୍ର ରୂପରେ ଶାଢ଼ୀ କିମ୍ବା ଚୁନି ଅର୍ପଣ କରିବେ। ଯଦି ଚୁନି ଖାଲି ଅର୍ପଣ କରିବାକୁ ଚାହୁଁଛନ୍ତି ତ ଆପଣ ଖାଲି ଏଇ ଚୁନିକୁ ଅର୍ପଣ କରିପାରିବେ, ହେଲା। ଆଉ ଯଦି ଶାଢ଼ୀ ବି ଅର୍ପଣ କରିବାକୁ ଚାହୁଁଛନ୍ତି ତାହେଲେ ଖାଲି ଶାଢ଼ୀ ମଧ୍ୟ ଦେଇପାରିବେ। ଆଉ ଦୁଇଟି ଯାକ ଜିନିଷ ଯଦି ଦେବାକୁ ଚାହୁଁଛନ୍ତି ତାହେଲେ ମାଆଙ୍କୁ ଦୁଇଟି ଯାକ ଜିନିଷ ଅର୍ପଣ କରିପାରିବେ। ଆଉ ଗୋଟେ କଥା, ମହାଷ୍ଟମୀ ଦିନ ମା ମହାଗୌରୀଙ୍କର ପୂଜା କରାଯାଇଥାଏ। ମା ମହାଗୌରୀଙ୍କୁ ଶୃଙ୍ଗାର ଜିନିଷ, ଶୃଙ୍ଗାର ସାମଗ୍ରୀ ଅର୍ପଣ କରିବା ମାତ୍ରେ ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେଇଥାଏ। ଯେତେ ଯାହା କଳି ଝଗଡ଼ା ଅଶାନ୍ତି ଥାଏ ନା, ସବୁ ମାଆଙ୍କ କୃପାରୁ ସବୁ ସେ ଯେତକ ମାନେ ଦୁଃଖ ଥାଏ ସବୁ ଧୋଇ ହେଇଯାଏ, ବୁଝିପାରିଲେ? ତ ଏବେ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି। ଏଠି ମୁଁ ରଖିଛି ଇତର, ଆପଣଙ୍କୁ ଦେଖାଉଥିଲି, ଏଇଟା ପୁରୁଣାଟା ଅଛି, ଆପଣ ନୂଆ ଆଣିବେ। ଯଦି ଏଇ ଇତର କିଛି ମିଳୁନି ତାହେଲେ ପରଫ୍ୟୁମ୍ ମଧ୍ୟ ନେଇପାରିବେ, ହେଲା। କାହିଁକି କହୁଛି, ଯଦି ପରଫ୍ୟୁମ୍ ଆପଣ ଇତର ସେବା ମୁଁ ଆପଣଙ୍କୁ ବହୁତ ଥର କହିଛି, ମାଆଙ୍କୁ ଇତର, ଭଗବାନଙ୍କୁ, ମାଆଙ୍କୁ ହଉ ପ୍ରଭୁଙ୍କୁ ହଉ, ମାନେ ଇତର ସେବା ବହୁତ ପସନ୍ଦ ହେଇଥାଏ, ଇତର ତାଙ୍କୁ ବହୁତ ଭଲ ଲାଗେ। ତ ମାଆଙ୍କୁ ଆପଣ ଯେତେବେଳେ ଇତର ଅର୍ପଣ କରୁଛନ୍ତି ଆଉ ସେଇ ଇତରକୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯଦି ଲଗାଉଛନ୍ତି ନା, ଦୁଇ ଜଣଙ୍କ ଭିତରେ ସମ୍ବନ୍ଧ ମଧୁର ହେଇଥାଏ, ବୁଝିପାରିଲେ? ଦୁହେଁ ଦୁହିଁଙ୍କ ପ୍ରତି ଆକର୍ଷିତ ହେଇଥାନ୍ତି, ମାନେ ଇତର ଲଗେଇବା ଦ୍ୱାରା। ପରଫ୍ୟୁମ୍ର ବାସ୍ନା, ମାନେ ଆପଣଙ୍କୁ ଯେଉଁ ପରଫ୍ୟୁମ୍ ଭଲ ଲାଗେ କି ମାଆଙ୍କୁ ଯାହା ବି ଆପଣ ଦେବାକୁ ଚାହିଁବେ, ଯେଉଁ ଫ୍ଲେଭରର ଦେବାକୁ ଚାହିଁବେ, ଆପଣ ଆଣିବେ ଆଉ ସେଇ ପରଫ୍ୟୁମ୍ ମାଆଙ୍କୁ ଚଢ଼େଇବେ, ଇତର ଚଢ଼େଇବେ, ସେଇ ଇତରକୁ ଆପଣ ୟୁଜ୍ କରିବେ, ହେଲା। ତ ଯେମିତିକି ମୁଁ କହିଲି, ସମ୍ପର୍କ ବହୁତ ମଧୁର ହେଇଥାଏ। ତ ଅଛି ଛୋଟ ଛୋଟ ଉପାୟ, ଯେଉଁ ସବୁ ଜିନିଷ ଆମେ ଇଗ୍ନୋର କରନ୍ତି, ସେସବୁ ଜିନିଷ ବହୁତ ବଡ଼ ବଡ଼ କାମ ଆମ ଲାଇଫ୍ରେ କରିଥାଏ। ଏଠି ଗୋଲାପ ଜଳ ମୁଁ ରଖିଛି, ଆପଣ ଗୋଲାପ ଜଳ ମଧ୍ୟ ଚଢ଼େଇବେ, ଯେତେ ଆପଣ ସୁବିଧାରେ ଆପଣ ଦେଇପାରିବେ, ହେଲା। ସେମିତି ଯେତିକି ମୁଁ କହିଲି ନିହାତି ରୂପରେ କମ୍ପଲସରି ଯେତିକି ଜିନିଷ ମୁଁ ଆପଣଙ୍କୁ ବୁଝେଇଦେଲି, ଆଉ ବାକି ଯେତିକି ଜିନିଷ ଆପଣ ଖୁସିରେ ଅର୍ପଣ କରିପାରିବେ, ହେଲା। ତ ଇଏ ହେଇଗଲା ମୋର ପୂଜା ଥାଳି। ତାପରେ ଏଇସବୁ ଜିନିଷକୁ, ଯେଉଁ ସବୁ ଜିନିଷ ମାଆଙ୍କ ପାଖରେ ପୂଜା କରିଥିବା, ତାକୁ ଆମେ କ'ଣ କରିବା ସେ ବିଷୟରେ ମୁଁ ମଧ୍ୟ କହିଦେଉଛି, କାହିଁକିନା ଆପଣ ପଚାରିବେ। ତ ଇଏ ଯେଉଁ ଶାଢ଼ୀ ହେଲା, ଆକୁ ଆପଣ ଦାନ ଦେଇପାରିବେ, ନହେଲେ ନିଜେ ମଧ୍ୟ ପିନ୍ଧିପାରିବେ, ହେଲା। ପୂଜା କରିଦେଲେ, ମହାଷ୍ଟମୀ ପୂଜା ମାଆଙ୍କ ପାଖରେ ଯେତେବେଳେ ପୂଜା କରିସାରିବେ, ତାପରେ ଆପଣ ଆକୁ ଘରେ ଆସି ପିନ୍ଧିପାରିବେ, ହେଲା। ତ ଏଇ ଯେଉଁ ଚୁନି ମାଆଙ୍କୁ ଅର୍ପଣ କରିଦେବେ, ମାଆଙ୍କ ପାଖରେ ଦେଇଦେବେ, ହେଲା। ବାକି ଏଥିରୁ ସବୁ ମନେକର ଦେଖନ୍ତୁ, ଆମେ ଯେଉଁ ଘରେ ଯେତେବେଳେ ଠାକୁରଙ୍କୁ ଭୋଗ ଲଗାନ୍ତି, ପ୍ରସାଦ ଯେତେବେଳେ ଲଗେଇଥାନ୍ତି, ସବୁ ପ୍ରସାଦ କ'ଣ ଆମେ ବାଣ୍ଟି ଦିଅନ୍ତି କି? କିଛି ପ୍ରସାଦ ଆମ ଘର ପାଇଁ ରଖନ୍ତି, ତାପରେ ଆଉ କିଛି ଆମେ ବାଣ୍ଟି ଦିଅନ୍ତି। ଠିକ୍ ସେମିତି ଯେଉଁ ଜିନିଷ ଆପଣ ଦେବାକୁ ଚାହିଁବେ ସେ ଜିନିଷ ଦେବେ, ଆଉ ଯେଉଁ ଜିନିଷ ଆପଣ ରଖିବାକୁ ଚାହିଁବେ ରଖିପାରିବେ, ବୁଝିହେଲା? ଯେହେତୁ ଅଳିତା ପୂଜା ହେଇଥିବ, ପୂଜା ହେବା ଅଳିତା ଆମେ ୟୁଜ୍ କରିପାରିବାନି, ତ ଅଳିତାକୁ ବି ଚୁନି ସହିତ ଆପଣ ଅଳିତାକୁ ବି ମାଆଙ୍କ ପାଖରେ ଅର୍ପଣ କରିଦେଇ ଆସିବେ। ଯଦି ମନ୍ଦିରରେ କରୁଛନ୍ତି ତାହେଲେ ମନ୍ଦିରରେ ଦେଇଦେଇ ଆସିବେ, ଯଦି ମଣ୍ଡପରେ କରୁଛନ୍ତି ତାହେଲେ ମଣ୍ଡପରେ ମଧ୍ୟ ଏ ଦୁଇଟି ଜିନିଷ ଦେଇଦେଇକି ଆସିବେ, ବୁଝିପାରିଲେ?
ଅର୍ପଣ କରିବାର ଅର୍ଥ ଇଏ ନୁହେଁ ଯେ କେବଳ ବ୍ରାହ୍ମଣ ଭାଇନାଙ୍କୁ ଆପଣ ଦେବେ କି ବାହାରେ କାହାକୁ ଦେବେ। ଘରେ ମଧ୍ୟ ଆପଣ ସାନ ଝିଅ ହେଲା, ବଡ଼ ଝିଅ ହେଲା, ନଣନ୍ଦ ହେଲା, ଭଉଣୀ ହେଲା, ମାଉସୀ, ପିଉସୀ, ଯାହାକୁ ବି ଆପଣ ସଧବା ନାରୀଙ୍କୁ ୟାକୁ ଦେଇପାରିବେ, ବୁଝିହେଲା? ତ ଆପଣ ଚାହିଁବେ, ଯାହାକୁ ଦାନ କରିବାକୁ ଚାହିଁବେ ଦାନ ଦେଇପାରିବେ, ଆଉ ଯେତିକି ଜିନିଷ ଆପଣ ଚାହିଁବେ ସେତିକି ଜିନିଷ ଦାନ କରିପାରିବେ, ହେଲା। ତ କମ୍ପ୍ଲିଟଲି ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ ଏଥିରୁ କ'ଣ ରଖିବେ ଆଉ କ'ଣ ଦାନ କରିବେ। ସବୁ ବୁଝିପାରିଲେ? ଯଦି ଆଉ କିଛି କେଉଁଠି ରହିଯାଇଥିବ, ଆପଣ ଜାଣିପାରୁନଥିବେ, ତାହେଲେ ନିହାତି ରୂପରେ ମୋତେ ପଚାରିବେ କମେଣ୍ଟ ବକ୍ସରେ। ତ ମୁଁ ଚେଷ୍ଟା କରିବି ସେଇ କମେଣ୍ଟ ମାଧ୍ୟମରେ ଉତ୍ତର ଦେବା ପାଇଁ, ନହେଲେ ଛୋଟ ଗୋଟେ ସର୍ଟ ଭିଡ଼ିଓ କରି ଆପଣଙ୍କୁ ଜଣାଇବା ପାଇଁ। ବାକି ଆପଣ ପଚାରିଥିଲେ ଯେ ମୁହୂର୍ତ୍ତ କେତେବେଳେ ଅଛି। ମୁଁ ମହାଷ୍ଟମୀର ମୁହୂର୍ତ୍ତ ହେଉ କି ସନ୍ଧି ମୁହୂର୍ତ୍ତ ହେଉ, ମୁଁ କମ୍ୟୁନିଟିରେ ପୋଷ୍ଟ କରିଦେବି। ଯେଉଁ ପାଞ୍ଜିର ପେଜ୍ ଯେଉଁଥିରେ ଅଛି ନା, ସେଇ ପେଜ୍ଟା ମୁଁ ଆପଣଙ୍କୁ କମ୍ୟୁନିଟିରେ ପୋଷ୍ଟ କରିଦେବି, ତ ଆପଣ ସେଥିରୁ ପଢ଼ିକି ଜାଣିପାରିବେ, ହେଲା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ରିଲେଟେଡ଼୍ କିଛି ବି କ୍ୱେଶ୍ଚିନ୍ ଥିଲେ ଆପଣ ପଚାରିବେ। ତେବେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓକୁ ନେଇ। ରହିଲି, ଓମ୍ ନମଃ ଶିବାୟ।